ଏଠି ପଥରଗୁଡ଼ାକ ପଥର ନୁହେଁ, ଏଠି ଫୁଲଗୁଡ଼ିକ ଫୁଲ ନୁହେଁ, ଏଠି ସବୁକିଛି ପ୍ରେମମୟ। ପ୍ରେମର ସ୍ବରୂପକୁ ଆପଣାର କରିଥିଲା କିର୍ତ୍ତିସ୍ତମ୍ଭ। ଆପଣ ଦେଖୁଥିବା ପୁରୁଣା ପଥର, ଲଟା ଗହଳରେ ରହିଥିବା ଜଳାଶୟ ସବୁକିଛି ସେହି ଶାଶ୍ୱତ ପ୍ରେମର ସ୍ମାରକୀ। ଆପଣ ଦେଖୁଥିବା ଏ ଦୃଶ୍ୟମାନଙ୍କ ପ୍ରଚ୍ଛଦରେ ସୁନ୍ଦର ପ୍ରେମ କାହାଣୀଟିଏ ରହିଛି, ଯାହା କାବ୍ୟ ନାୟିକା ମୁକ୍ତା ଦେଇ, ଯାହାଙ୍କ ଲାଗି ଏ ଗାଁର ନାଁ ମୁକ୍ତାପୁର ଆଉ ଏ ଜଳାଶୟର ନାଁ ମୁକ୍ତା କୁମାରୀ ବାଉଲି।
ମୋର ଆନସିଷ୍ଟର ରାଜା ବ୍ରଜରାଜ ସିଂହ ଦେଓ 1889ରୁ 1907 ରାଜା ଥିଲେ। ତାଙ୍କ ପ୍ରଥମ ରାଣୀ ଦୋଳାନନ୍ଦ ପ୍ରିୟା ଦେବୀଙ୍କ ମୃତ୍ୟୁ ପରେ ସେ ଦ୍ୱିତୀୟ ପତ୍ନୀ ମୁକ୍ତା କୁମାରୀଙ୍କୁ ବାହା ହେଇଥିଲେ। ସେ ମଧ୍ୟ ହଠାତ୍ ମୃତ୍ୟୁ ଗମନ କଲେ। ସେଥିପାଇଁ ତାଙ୍କ ମେମୋରିରେ ସେ ମୁକ୍ତାପୁର ଗାଁ, ମୁକ୍ତା ସାଗର ଓ ମୁକ୍ତା କୁମାରୀ ବାବଲି ଖଡ଼ିଆଳ ବର୍ତ୍ତମାନ କଲେଜ ବେଲଗଡ଼ ଯେଉଁଟା ତାଙ୍କ ବଗିଚା ଥିଲା, ତା ପଛପଟେ ମୁକ୍ତା କୁମାରୀ ବାଉଲି ତିଆରି କଲେ। ସେଇଥିରେ ଗୋଟେ ଶିଳାଲେଖ ଅଛି, ମୁକ୍ତା କୁମାରୀ ବାଉଲି କଲ୍ୟତି ତାବ୍ଦ 5007, ତାମାନେ 1905ରେ ସେ ଶିଳାଲେଖଟା ଫିକ୍ସ କରାଗଲା।
ଜୀବନର ଚାଲ ଚଲନିଥି ଆମେ ଭିନ୍ ଭିନ୍ ପ୍ରେମ କାହାଣୀ ମାନେ ଶୁନିଛୁଁ, ଜାନିଛୁଁ, ଦେଖିଛୁଁ। ଇତିହାସର ଗାଥା କଥା କହେସି କେତେନି କେତେ ପ୍ରେମ କଥାନି। ସେ ଭିତରେ ଆପଣମାନେ ଜାନିକରି ଖୁସି ହେବେ, ଆମର୍ ରଜା ଖରିଆରର ରଜା ବ୍ରଜରାଜ ସିଂହ ଦେଓ, ଯିଏକି ତାଙ୍କର ପହଲା ଯେତେବେଲେ ସ୍ତ୍ରୀ ଥିଲେ ସେ ଖରାପ ହେଇଗଲା ଉତାରୁ ଆଉ ଝନେକେ ସେ ବିହା ହେଇଥିଲେ, ତାଙ୍କର ନାଁ ମୁକ୍ତା କୁମାରୀ। ତ ସେ ତାଙ୍କର ଦ୍ୱିତୀୟ ସ୍ତ୍ରୀକେ ପହଲା ସ୍ତ୍ରୀ ବଲିଆ ବହୁତ ଭଲ ପାଉଥିଲେ। ଯେତ୍କି ବେଲକେ ସେ ଖରାପ ହେଇଗଲେ ଦ୍ୱିତୀୟ ସ୍ତ୍ରୀ, ସେ ସମୟାଥି ତାଙ୍କର ସ୍ମୃତିର ଲାଗି ଖରିଆର ପାଖେ ମୁକ୍ତାପୁର ବୋଲି ଗୋଟେ ଗାଁ ବସେଇ ଦେଲେ। ତାର୍ ସଙ୍ଗେ ସଙ୍ଗେ ସେନେ ଗୋଟେ ପୋଖରୀଟେ ମୁକ୍ତା ସାଗର ବୋଲିକରି ସେଟା ବି ବନାଲେ, ଆଉ ସ୍ନାନାଗାରଟେ ବନାଲେ, ଯେନ୍ଟାକି ବାବୁଲି ବୋଲି କୁହାଯାଏସି। ଆପଣମାନେ ଏନ୍ତା ପ୍ରେମ କଥାନିକେ ଶୁନିକରି ନିଶ୍ଚିତ ଭାବେ ଆଜିର ଯୁବପିଢ଼ିକେ ଏଇଟା ପ୍ରେରଣା ଦେବା ଯେ ପ୍ରେମ ଅମର ପ୍ରେମର କଥାକେ ଶୁନିକରି ଏଇଟା ସମସ୍ତଙ୍କକେ ପ୍ରେରଣା ଦେବା ବୋଲିକରି ମୋର ଆଶା ଏ।
ଖଡ଼ିଆଳ ଗଡ଼ଜାତର ଚୌହାନ ବଂଶୀୟ ରାଜା ବ୍ରଜରାଜ ସିଂହ ଦେଓ, ଯାହାଙ୍କ ସ୍ମୃତି ସ୍ମାରକୀ ଏହି ନିର୍ଜୀବ ପଥରଖଣ୍ଡ ସବୁ। କୁହାଯାଏ ରାଜା ବ୍ରଜରାଜ ପ୍ରଥମେ ବଣାଇଗଡ଼ର ରାଜଜେମା ଧନେଶ୍ୱରୀ ପ୍ରିୟାଦେବୀଙ୍କୁ ବିବାହ କରିଥିଲେ। ହେଲେ ତାଙ୍କର ଅକାଳ ବିୟୋଗ ପରେ ରାଜା ଅଗଲପୁରର ରାଜକୁମାରୀ ମୁକ୍ତାଦେବୀଙ୍କୁ ବିବାହ କଲେ। ଏ ବିବାହ ମଧ୍ୟ ବେଶୀ ଦିନ ତିଷ୍ଠିଲାନି। ଦେହ ଛାଡ଼ି ପରପାରିକୁ ଚାଲିଗଲେ ରାଣୀ ମୁକ୍ତାଦେବୀ। ହେଲେ ରାଜାଙ୍କ ହୃଦୟରେ ସେ ସବୁଦିନ ପାଇଁ ରହିଗଲେ। ତାଙ୍କ ସ୍ମୃତିକୁ ଚିରକାଳ ଅମଳିନ କରି ରଖିବାକୁ ରାଜା ନିର୍ମାଣ କରାଇଲେ ମୁକ୍ତା କୁମାରୀ ବାଉଲି, ବସାଇଲେ ଗାଁଟିଏ ଯାହାର ନାଁ ମୁକ୍ତାପୁର।
ଫେବୃଆରୀ 14କୁ ସାଧାରଣତଃ ଆମେ ପ୍ରେମର ଦିବସ ବୋଲି ମାନିଥାଉ। ତେବେ ପ୍ରେମର ଅର୍ଥକୁ ଆମେ ଆଜିକାଲି ଆଧୁନିକତାର ଢାଞ୍ଚାରେ ଏତେ ଶସ୍ତା କରିଦେଇଛୁ, ଇତିହାସ ପୁରାଣକୁ ସମ୍ପୂର୍ଣ୍ଣ ଭୁଲି ଯାଇଛୁ। ଇତିହାସରେ ଯଦି ଆପଣମାନେ ଦେଖିବେ, ଦିଲ୍ଲୀର ତାଜମହଲ, ପୃଥିବୀ ବିଖ୍ୟାତ ଯେଉଁ ତାଜମହଲ, ତାହା ଶାହଜାହାନ ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ, ମମତାଜଙ୍କ ଉଦ୍ଦେଶ୍ୟରେ ଯେଉଁ କୀର୍ତ୍ତିଟିଏ ସ୍ଥାପନ କରିଥିଲେ, ତାହା ଆଜି ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇକି ସାରା ବିଶ୍ୱ ଦରବାରରେ ନିଜକୁ ସ୍ଥାନିତ କରିଛି। ଠିକ୍ ସେମିତି ଯଦି ଦିଲ୍ଲୀ ଦରବାରରେ ସିଏ କରିଥିଲେ ଦିଲ୍ଲୀ ଅଞ୍ଚଳରେ, ଖଡ଼ିଆଳ, ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଅଞ୍ଚଳ ବି କିଛି କମ୍ ନଥିଲା। ସେତେବେଳେ ରାଜା ବ୍ରଜରାଜ ସିଂହଦେଓ ତାଙ୍କ ପତ୍ନୀଙ୍କୁ ଏତେ ମାତ୍ରାରେ ଭଲ ପାଉଥିଲେ, ତାଙ୍କ ପତ୍ନୀଙ୍କ ପାଇଁ ଗୋଟେ କାରୁକାର୍ଯ୍ୟପୂର୍ଣ୍ଣ ସୌନ୍ଦର୍ଯ୍ୟର ବାତାବରଣ ଭିତରେ, ସବୁଜିମାର ଜଙ୍ଗଲ ଘେରା ଭିତରେ ବାବଲି ନାମକ ଗୋଟେ ସ୍ନାନାଗାର ପ୍ରସ୍ତୁତ କରିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ପାଇଁ ସ୍ନାନାଗାର ନିକଟବର୍ତ୍ତୀ ଗ୍ରାମକୁ ମୁକ୍ତାପୁର ଗାଁ, ଏଠି ଗୋଟେ ବିରାଟ ବଡ଼ ବନ୍ଧ ଅଛି, ତାକୁ ମୁକ୍ତାଦେଇ ବନ୍ଧ ବୋଲି ବି କୁହାଯାଉଛି, ସାଗର ବୋଲି ବି କୁହାଯାଉଛି। ତ ଏସବୁ ମଧ୍ୟ କୌଣସି ଗୁଣରେ ସେ ଶାହଜାହାନଙ୍କ ଠାରୁ କମ୍ ନଥିଲେ।
ଏବେ ଯୁଗ ବଦଳିଛି, ବଦଳିଛି ପ୍ରେମର ପରିଭାଷା। ଭାଲେଣ୍ଟାଇନ୍ ଡେରେ ପ୍ରେମୀ ଯୁଗଳ ପାଳୁଛନ୍ତି ପ୍ରେମର ଦିବସ।
ଗୋଲାପ, ଚକୋଲେଟ୍ ଆଉ ଦେହଜ ଚୁମ୍ବନରେ ସୀମିତ ହେଉଛି ପ୍ରେମ। ହେଲେ ଏଠି ଖଡ଼ିଆଳର 118 ବର୍ଷ ହେଲା ଏ ନିର୍ଜୀବ ପଥରମାନେ ଚିରକାଳ ଗାଉଛନ୍ତି ପ୍ରେମର ଗାଥା। କହୁଛନ୍ତି, ପ୍ରେମ ଦିନୁଟିଏରେ ବନ୍ଧା ପଡ଼େନି, ସେ ଶାଶ୍ୱତ, ସେ ଚିରନ୍ତନ। ତାକୁ ଭୋଗି ଚାଲ, ତାକୁ ନିଭେଇବା ଶିଖ। ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଟିଭି।